ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଭାରତବର୍ଷରେ ସରକାର ଆସିବା ଦିନଠୁ ଓଡ଼ିଶାର ଲୋକଙ୍କୁ, ଓଡ଼ିଶାକୁ ସବୁ କ୍ଷେତ୍ରରେ ପ୍ରାଧାନ୍ୟ ଦିଆଯାଇଛି ଏବଂ ଓଡ଼ିଶାର ଜଣେ ମହିଳା, ଆଦିବାସୀ ମହିଳା, ଗ୍ରାମାଞ୍ଚଳରୁ ଏବଂ ମୟୂରଭଞ୍ଜ ଭଳିଆ ଜିଲ୍ଲାରୁ ଯାଇ ରାଷ୍ଟ୍ରପତି ପଦ ଅଭିଷିକ୍ତ କରିବା ଇଏ ପ୍ରତ୍ୟେକ ଓଡ଼ିଆଙ୍କୁ ଗର୍ବିତ କରିଛି। ଏବଂ ଭାରତବର୍ଷର ରାଷ୍ଟ୍ରପତି ସମଗ୍ର ଭାରତବର୍ଷ ପାଇଁ ଗର୍ବ ଗୌରବର କଥା ଏବଂ ବିଶେଷ କରି ଓଡ଼ିଶା ପାଇଁ ବହୁତ ହି ଗର୍ବ ଗୌରବର କଥା। ଏବଂ ରାଷ୍ଟ୍ରପତିଙ୍କର ଓଡ଼ିଶା ଗସ୍ତ ସବୁ ସମୟରେ ଓଡ଼ିଶାର ନୂତନ ସରକାର ହେଲା ପରେ ମୁଖ୍ୟମନ୍ତ୍ରୀ ରୁହନ୍ତି। ମୁଁ ପଚାରିବା ପାଇଁ ଚାହେଁ, ଯିଏ ଏ ପ୍ରକାର ଆରୋପ ଲଗାଉଥିଲେ ଯେ ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ନ ରହିବା, ମୁଁ ଥରେ ମନେ ପକାଇବା ପାଇଁ ଚାହେଁ, ରାଉରକେଲା ଠାରେ ଗୋଟେ ଅତ୍ୟାଧୁନିକ ହସ୍ପିଟାଲର ଉଦ୍ଘାଟନ ହେଲା ଏବଂ ସେ ସମୟର ତତ୍କାଳୀନ ରାଷ୍ଟ୍ରପତି ଆସିଥିଲେ। ସେଠି ତତ୍କାଳୀନ ମୁଖ୍ୟମନ୍ତ୍ରୀ ଯାଇଥିଲେ କି? ଏଭଳିଆ ଏକାଧିକ କାର୍ଯ୍ୟକ୍ରମ ମୁଁ କହିପାରିବି ଯେଉଁଠି ରାଷ୍ଟ୍ରପତି ଓଡ଼ିଶାକୁ ଆସିଛନ୍ତି ଏବଂ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଯାଇନାହାନ୍ତି। ଆମେ କେବେ ତାକୁ ବିବାଦକୁ ଆଣିନାହୁଁ, କାରଣ ରାଜ୍ୟର ଜଣେ କେହି ବି ଜଣେ ବରିଷ୍ଠ ମନ୍ତ୍ରୀ ତାର ପ୍ରୋଟୋକଲ ଦାୟିତ୍ୱରେ ରହିବା କଥା ଏବଂ ଅଛନ୍ତି ମଧ୍ୟ। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜରୁରୀ କାମ ସେଇଥିରେ ସେ ବାହାରକୁ ଯାଇଛନ୍ତି ଏବଂ ଆଜି ରାଷ୍ଟ୍ରପତି ତାଙ୍କର କାର୍ଯ୍ୟକ୍ରମରେ ଅଛନ୍ତି। ସେଥିରେ ଓଡ଼ିଶା ମନ୍ତ୍ରିମଣ୍ଡଳର ମଧ୍ୟ ଯିଏ ଯେଉଁଠି ରହିବା କଥା ଅଛନ୍ତି। ଏଭଳିଆ ଅପ୍ରସଙ୍ଗକୁ ପ୍ରସଙ୍ଗ କରି ନିଜର ହୀନମନ୍ୟତାର ପରିଚୟ ଦେଉଛନ୍ତି। ଏଭଳିଆ ଜଣେ 24 ବର୍ଷ ଶାସନ କରିଥିବା, ଦୀର୍ଘ ଦିନ ଧରି ନିର୍ବାଚନ ଜିତିଥିବା ଜନପ୍ରତିନିଧିଠୁ ଏଇଟା ଓଡ଼ିଶାବାସୀ ଆଶା କରନ୍ତି ନାହିଁ।
ଆଚ୍ଛା, ଆଉ ଗୋଟେ କଥା, ଆପଣମାନେ ବେଦାନ୍ତକୁ ଅଧିକ ଦୟା ଦେଖାଉଛନ୍ତି ବୋଲି ଆଜି ଗୃହ ଭିତରେ କଂଗ୍ରେସ ମଧ୍ୟ ଏକଥା ଉଠେଇଛି। ସତରେ କଣ ଦୟା ଦେଖାଉଛନ୍ତି?
ଦେଖନ୍ତୁ, ଓଡ଼ିଶାରେ ଅନେକ ଇଣ୍ଡଷ୍ଟ୍ରି ହେଲା ଏବଂ ସେ ଇଣ୍ଡଷ୍ଟ୍ରି ପାଇଁ ପାୱାର ପ୍ଲାଣ୍ଟ ମଧ୍ୟ ହେଲା। ସେ କେତେ ମାତ୍ରାରେ ପାୱାର ପ୍ଲାଣ୍ଟ ହେବ, ତାର କ୍ଷମତା କେତେ, ସେଥିରେ କେତେ କୋଇଲା ସେଥିରେ ପଡ଼ିବ ଏବଂ ସେଥିରୁ କେତେ ଆସ୍ ଜେନେରେସନ୍ ହେବ ଏବଂ ସେ ଆସ୍ କେଉଁଠି ଡମ୍ପ ହେବ, ଯିଏ ସେତେବେଳେ ତାଙ୍କୁ ଇଣ୍ଡଷ୍ଟ୍ରି ବସେଇବା ପାଇଁ ପରମିସନ୍ ଦେଲେ ରାଜ୍ୟ ସରକାର, ତତ୍କାଳୀନ ରାଜ୍ୟ ସରକାର, ତାର ଯୋଜନା ନାହିଁ। ଏବଂ କେଉଁଭଳି ଭାବରେ ନିଜର ରାଜନୈତିକ ଇଚ୍ଛାକୁ ଚରିତାର୍ଥ କରିବା ପାଇଁ କିଭଳି ଭାବରେ ପ୍ରାଇଭେଟ କମ୍ପାନୀମାନଙ୍କଠୁ ଅର୍ଥ ଲୁଟ୍ କରି ଆସ୍କୁ ଲୋକଙ୍କର ଚାଷ ଜମିରେ, ପିଇବା ପାଣି ପାଖରେ କିଭଳି ଭାବରେ ଡମ୍ପ କରୁଥିଲେ ଆପଣମାନେ ଦେଖିଛନ୍ତି। ଏବଂ ମୁଁ କହି ରଖିବା ପାଇଁ ଚାହେଁ, ଆମ ସରକାର ଆସିଲା ପରେ କିଭଳି ଭାବରେ ଆସ୍ ଠିକ୍ ଜାଗାରେ ପଡ଼ିପାରିବ, ନିୟମ ଅନୁସାରେ ପଡ଼ିପାରିବ ଏବଂ ଯେଉଁଥିରେ ଲୋକଙ୍କର ଚାଷ ଜମିର ସ୍ୱାର୍ଥ ହାନି ହେବ ନାହିଁ, ଯେଉଁଥିରେ ଲୋକଙ୍କର ପାନୀୟ ଜଳରେ ସ୍ୱାର୍ଥ ହାନି ହେବ ନାହିଁ, ଏଭଳିଆ ସୁବ୍ୟବସ୍ଥା କରିବା ପାଇଁ ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଅନୁଗୁଳ ଚାରିଟା ଜିଲ୍ଲାର ଦଳ ମତ ନିର୍ବିଶେଷରେ ସମସ୍ତ ନିର୍ବାଚିତ ପ୍ରତିନିଧି, ସମସ୍ତ ପ୍ରଶାସନିକ ଅଧିକାରୀ ସମସ୍ତଙ୍କୁ ବସେଇ ତାର ଖସଡ଼ା ପ୍ରସ୍ତୁତ କରାଯାଇଛି ଏବଂ ଲୋକଙ୍କର ସ୍ୱାର୍ଥ କିଭଳି ଭାବରେ ହାନି ହେବ ନାହିଁ, ଲୋକଙ୍କର ସ୍ୱାର୍ଥ ମଧ୍ୟ ରହିବ ଏବଂ ଆସ୍ ମଧ୍ୟ ଡମ୍ପ ହୋଇପାରିବ, ତା ପାଇଁ ସରକାର ଯୋଜନା ପ୍ରସ୍ତୁତ କରୁଛନ୍ତି, ଯେଉଁଟା 24 ବର୍ଷରେ ଏମାନେ କମ୍ପାନୀ ପାଖରେ ନିଜକୁ ବିକ୍ରି କରିଦେଇ କରିପାରିନଥିଲେ।